ମହାଶୂନ୍ୟରେ ତୋ ଆଶ୍ରମ।
ହେ ଗୁରୁଦେବ ଦୟା କର, ଅନ୍ୟ ଶରଣ ନାହିଁ ମୋର।
ଅନ୍ୟ ଶରଣ ନାହିଁ ମୋର, ଅନ୍ୟ ଶରଣ ନାହିଁ ମୋର।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ପଦୁ ଗଳୁଛି ମକରନ୍ଦ, ପଦୁ ଗଳୁଛି ମକରନ୍ଦ।
ସେ ମକରନ୍ଦ ପାନ କରି ହେଳେ ତରିଲେ ବ୍ରଜ ନାରୀ।
ହେଳେ ତରିଲେ ବ୍ରଜ ନାରୀ, ହେଳେ ତରିଲେ ବ୍ରଜ ନାରୀ।
ସେ ବ୍ରଜ ନାରୀଙ୍କ ପୟରେ ମନ ମଥାଉ ନିରନ୍ତରେ।
ମନ ମଥାଉ ନିରନ୍ତରେ, ମନ ମଥାଉ ନିରନ୍ତରେ।
ମନ ମୋ ନିରନ୍ତରେ ଥାଉ, କୃଷ୍ଣ ବୋଲି ଜୀବ ଯାଉ।
କୃଷ୍ଣ ବୋଲି ଜୀବ ଯାଉ, କୃଷ୍ଣ ବୋଲି ଜୀବ ଯାଉ।
କୃଷ୍ଣ ବୋଲି ଯାଉ ଜୀବ, ମତେ ଉଦ୍ଧାର ବାସୁଦେବ।
ମତେ ଉଦ୍ଧାର ବାସୁଦେବ, ମତେ ଉଦ୍ଧାର ବାସୁଦେବ।
ରାମ ଗୋବିନ୍ଦ ବନମାଳୀ, ତୋ ନାମ ପଥକୁ ଶଙ୍ଖାଳି।
ତୋ ନାମ ପଥକୁ ଶଙ୍ଖାଳି, ତୋ ନାମ ପଥକୁ ଶଙ୍ଖାଳି।
ଶଙ୍ଖାଳି ଖାଇଲେ ସରଇ, ତୋ ନାମ ଗାଇ ନ ସରଇ।
ତୋ ନାମ ଗାଇ ନ ସରଇ, ତୋ ନାମ ଗାଇ ନ ସରଇ।
ରାମ ଗୋବିନ୍ଦ ବୋଲି ବଟି, ଯମ ଅର୍ଗଳି ଯିବ ପିଟି।
ଯମ ଅର୍ଗଳି ଯିବ ପିଟି, ଯମ ଅର୍ଗଳି ଯିବ ପିଟି।
ସମସ୍ତ ଗୋସାଇଙ୍କୁ ମୋର କୋଟିକେ କୋଟି ନମସ୍କାର।
କୋଟିକେ କୋଟି ନମସ୍କାର, କୋଟିକେ କୋଟି ନମସ୍କାର।
କୋଟିକେ କୋଟି ନମସ୍କାର, କୋଟିକେ କୋଟି ନମସ୍କାର।
କୋଟିକେ କୋଟି ନମସ୍କାର, କୋଟିକେ କୋଟି
ଶ୍ରୀ ଗୁରୁଙ୍କ ପାଦେ ଶରଣ ରହୁ ପ୍ରେମାନନ୍ଦ କବାର ହରିବୋଲ। ବିଶ୍ୱଗୁରୁ ଠାକୁର ଶ୍ରୀ କଇଁଫୁଲ ବାବାଙ୍କ ପ୍ରୀତ୍ୟର୍ଥେ ପ୍ରେମାନନ୍ଦ କବାର ହରିବୋଲ। ଶ୍ରୀମଦ୍ ଭାଗବତ ଏକାଦଶ ସ୍କନ୍ଧ ପ୍ରଥମ ଅଧ୍ୟାୟ। ଶ୍ରୀ ଗୁରୁଙ୍କ ପାଦେ ଶରଣ ରହୁ ପ୍ରେମାନନ୍ଦ କବାର ହରିବୋଲ। ନମଇ ନୃସିଂହ ଚରଣ, ଅନାଦି ପରମ କାରଣ।
ଅନାଦି ପରମ କାରଣ, ଅନାଦି ପରମ କାରଣ।
ଲୀଳା ବିଦିତ କଳେବର, ଦେବ ମାନବେ ଅଗୋଚର।
ଦେବ ମାନବେ ଅଗୋଚର, ଦେବ ମାନବେ ଅଗୋଚର।
ମାୟା ସଂସାରେ ଯାର ଲୀଳା, ଯା ନାମ ଭବ ଜଳେ ଭେଳା।
ଯା ନାମ ଭବ ଜଳେ ଭେଳା, ଯା ନାମ ଭବ ଜଳେ ଭେଳା।
କରୁଣା କଟାକ୍ଷ ପ୍ରକାଶେ, ଭକତ ଜନ ଦୁଃଖ ନାଶେ।
ଭକତ ଜନ ଦୁଃଖ ନାଶେ, ଭକତ ଜନ ଦୁଃଖ ନାଶେ।
ସେ ହରି ଚରିତ ପ୍ରକାଶେ, ଶ୍ରୀ ଭାଗବତ ଏକାଦଶେ।
ଶ୍ରୀ ଭାଗବତ ଏକାଦଶେ, ଶ୍ରୀ ଭାଗବତ ଏକାଦଶେ।
ସେ ଭାଗବତ ଧର୍ମ କଥା, ହେଳେ ଖଣ୍ଡଇ ଭବ ଯଥା।
ହେଳେ ଖଣ୍ଡଇ ଭବ ଯଥା, ହେଳେ ଖଣ୍ଡଇ ଭବ ଯଥା।
ନାରଦ ବସୁଦେବ ବାଣୀ, ନିମିରାଜନ ନବମୁନି।
ନିମିରାଜନ ନବମୁନି, ନିମିରାଜନ ନବମୁନି।
ଉଦ୍ଧବ ନିସ୍ତାରଣ ବାଣୀ, ଯାହା କହିଲେ ଚକ୍ରପାଣି।
ଯାହା କହିଲେ ଚକ୍ରପାଣି,
ପାଦ ଶରଣରୁ ପ୍ରେମାନନ୍ଦ କବାର ହରିବୋଲ। କହନ୍ତି ବ୍ୟାସଙ୍କ ତନୁଜ, ଶୁଣ ପରୀକ୍ଷ ମହାରାଜ।
ଶୁଣ ପରୀକ୍ଷ ମହାରାଜ, ଶୁଣ ପରୀକ୍ଷ ମହାରାଜ।
ଦେବଙ୍କ ବ୍ୟାକୁଳେ ମୁରାରୀ, ଅନ୍ତେ ମନୁଷ୍ୟ ଦେହ ଧରି।
ସେ ମନୁଷ୍ୟ ଦେହ ଧରି, ସେ ମନୁଷ୍ୟ ଦେହ ଧରି।
ଦୁର୍ଜନ ଦୁଷ୍ଟ ଗଣ ମାରି, ଅବନୀ ଭାରା ହେଳେ ହରି।
ଅବନୀ ଭାରା ହେଳେ ହରି, ଅବନୀ ଭାରା ହେଳେ ହରି।
ଲାବଣ୍ୟ ରୂପେ ଜନ ମୋହି, ପ୍ରାଣୀ ନୟନେ ସୁଖ ଦେଇ।
ପ୍ରାଣୀ ନୟନେ ସୁଖ ଦେଇ, ପ୍ରାଣୀ ନୟନେ ସୁଖ ଦେଇ।
ସେ ରୂପ କରି ଅନ୍ତର୍ଧାନ କରିଲେ ପ୍ରାଣୀଙ୍କର ମନ।
କରିଲେ ପ୍ରାଣୀ ମନ, କରିଲେ ପ୍ରାଣୀ ମନ।
କୃଷ୍ଣ କୋମଳ ମୃଦୁ ବାଣୀ ସେ ଅବା କର୍ଣ୍ଣେ ଥିଲେ ଶୁଣି।
ଅବା କର୍ଣ୍ଣେ ଥିଲେ ଶୁଣି, ସେ ଅବା କର୍ଣ୍ଣେ ଥିଲେ ଶୁଣି।
ତେଣୁ ତାହାଙ୍କ ଚିତ୍ତ ହରି, ଅନ୍ତର ହୋଇଲେ ମୁରାରୀ।
ଅନ୍ତର ହୋଇଲେ ମୁରାରୀ, ଅନ୍ତର ହୋଇଲେ ମୁରାରୀ।
କୃଷ୍ଣର ପାଦ ପଦ୍ମ ଚିହ୍ନ, ସୁନ୍ଦର ମନ୍ଥର ଗମନ।
ସୁନ୍ଦର
ସେ ଅବା ଦେଖିଥିଲେ ଜନ, ସେ ପାଦ ପଦ୍ମେ ଦେଇ ମନ।
ସେ ପାଦ ପଦ୍ମେ ଦେଇ ମନ, ସେ ପାଦ ପଦ୍ମେ ଦେଇ ମନ।
ସେ ରୂପେ ତାଙ୍କ ମନ ହରି, ନିଜ ଭୁବନେ ବିଜେ କରି।
ନିଜ ଭୁବନେ ବିଜେ କରି, ନିଜ ଭୁବନେ ବିଜେ କରି।
କୁରୁ ପାଣ୍ଡବ ମଧ୍ୟେ ହରି, ମାୟା କନ୍ଦଳେ ଭେଦ କରି।
ମାୟା କନ୍ଦଳେ ଭେଦ କରି, ମାୟା କନ୍ଦଳେ ଭେଦ କରି।
କପଟ ପାଶା ବନବାସ, ଆକର୍ଷି ଦ୍ରୌପଦୀର କେଶ।
ଆକର୍ଷି ଦ୍ରୌପଦୀର କେଶ, ଆକର୍ଷି ଦ୍ରୌପଦୀର କେଶ।
ଭୀମକୁ ବିଷ ଲଡୁ ଦେଇ, ଚତୁର ଘରେ ଅଗ୍ନି ଦାହି।
ଚତୁର ଘରେ ଅଗ୍ନି ଦାହି, ଚତୁର ଘରେ ଅଗ୍ନି ଦାହି।
ଆଦି ଯେତେ ସମାନ, ପାଣ୍ଡବେ ଦେଲା ଦୁର୍ଯ୍ୟୋଧନ।
ପାଣ୍ଡବେ ଦେଲା ଦୁର୍ଯ୍ୟୋଧନ, ପାଣ୍ଡବେ ଦେଲା ଦୁର୍ଯ୍ୟୋଧନ।
ସେ ଅପମାନେ ମାନ ଭଇ, ସଙ୍ଗତେ ଘେନି ପାଞ୍ଚ ଭାଇ।
ସଙ୍ଗତେ ଘେନି ପାଞ୍ଚ ଭାଇ, ସଙ୍ଗତେ ଘେନି ପାଞ୍ଚ ଭାଇ।
ନିମିତ୍ତ କରି ତାଙ୍କୁ ହରି, ଅନେକ ଅକ୍ଷୋହିଣୀ ମାରି।
ଅନେକ ଅକ୍ଷୋହିଣୀ ମାରି, ଅନେକ ଅକ୍ଷୋହିଣୀ ମାରି।
ଭାରା ନିବାରି ଭଗବାନ, ଅନ୍ତେ ଚଳିଲେ ନିଜ ସ୍ଥାନ।
ଚଳିଲେ ନିଜ ସ୍ଥାନ, ଅନ୍ତେ ଚଳିଲେ ନିଜ ସ୍ଥାନ।
ଅନ୍ତେ ଚଳିଲେ ନିଜ ସ୍ଥାନ, ଅନ୍ତେ ଚଳିଲେ ନିଜ ସ୍ଥାନ। ଶ୍ରୀ ଗୁରୁଙ୍କ ପାଦ ଶରଣର ପ୍ରେମାନନ୍ଦ କବାର ହରିବୋଲ। ଅଖଣ୍ଡ ନିଜ ବଂଶ କୋପେ କିମ୍ପା ହରିଲେ ବ୍ରହ୍ମ ସାପେ, ଯାହାର ମାୟା ଯୋଗ ବଳେ ଈଶ୍ୱର ଖେଳେ ମହି ତଳେ।
ଈଶ୍ୱର ଖେଳେ ମହିତଳେ, ଈଶ୍ୱର ଖେଳେ ମହିତଳେ, ଈଶ୍ୱର ଖେଳେ ମହିତଳେ।
ସେ ବ୍ରହ୍ମ ଶାପ ନରହରି ହେଳେ ପାରଇଆ ନ କରି, ସର୍ବ ସମ୍ପଦ ନିଜ ପୁରୀ ମାୟାର ବଳେ ତା ସଂହାରି।
ମାୟାର ବଳେ ତା ସଂହାରି, ମାୟାର ବଳେ ତା ସଂହାରି, ମାୟାର ବଳେ ତା ସଂହାରି, ମାୟାର ବଳେ ତା ସଂହାରି।
କଳି ଭିଆଇ ନିଜ ବଂଶେ ସଂହାରି ବିଶ୍ରାମିଲେ ଶେଷେ, ଅନଳ ବନୁ ଜାତ ହୋଇ ଯେହ୍ନେ ଲିଭଇବ ନ ଦହି।
ଯେନେ ଲିଭଇବ ନ ଦହି, ଯେନେ ଲିଭଇବ ନ ଦହି, ଯେନେ ଲିଭଇବ ନ ଦହି, ଯେନେ ଲିଭଇବ।
ଯେ ଯଦୁ ବଂଶ ମହିତଳେ କ୍ଷୟ ନୁହନ୍ତି ରିପୁ ବଳେ, ସେବନ୍ତୀ ଗୁରୁ ବିପ୍ରପାଦେ ଭେଦ ନୁହନ୍ତି ବେଦ ବାଦେ।
ବେଦ ନୁହନ୍ତି ବେଦ ବାଦେ, ବେଦ ନୁହନ୍ତି ବେଦ ବାଦେ, ବେଦ ନୁହନ୍ତି ବେଦ ବାଦେ, ବେଦ ନୁହନ୍ତି ବେଦ ବାଦେ।
କିମ୍ବା ଗୋବିନ୍ଦ ସଂହାରିଲେ ନିଜ ଭୁବନେ ବିଜେ କଲେ, କୃଷ୍ଣର ଯଶ ଗୁଣ ଯେତେ ସଂସାରେ ଶୁଣି ଏକ ଚିତ୍ତେ।
ସଂସାରେ ଶୁଣି ଏକ ଚିତ୍ତେ, ସଂସାରେ ଶୁଣି ଏକ ଚିତ୍ତେ, ସଂସାରେ ଶୁଣି ଏକ ଚିତ୍ତେ, ସଂସାରେ ଶୁଣି ଏକ।
ପାପୀ ତରନ୍ତି ତମ ଘୋର ଏମନ୍ତ ମହିମା ଯାହାର, ମୁନି କହ ତୋଷ ମନେ ମତେ ରାଜାର ବଚନେ।
ମତେ ରାଜାର ବଚନେ, ମତେ ରାଜାର ବଚନେ, ମତେ ରାଜାର ବଚନେ, ମତେ ରାଜାର ବଚନେ।
ବୋଲନ୍ତି ବେଦ ବ୍ୟାସ ସୁତ ଶୁଣ ହେ କୃଷ୍ଣର ଚରିତ, ଜନମୋହନ ମାୟାଧର ପ୍ରକାଶୀ ମାୟା କଳେ ବର।
ପ୍ରକାଶୀ ମାୟା କଳେ ବର, ପ୍ରକାଶୀ ମାୟା କଳେ ବର, ପ୍ରକାଶୀ ମାୟା କଳେ ବର, ପ୍ରକାଶୀ ମାୟା କଳେ ବର।
ନାନା ବିଚିତ୍ର କର୍ମ କରି କନ୍ଦଳେ ନିଜ ବଂଶ ମାରି, ତାହାର ସାଧ୍ୟ ଏବେ ଭାର ଶୁଣ ସୁମନେ ନୃପବର।
ଶୁଣ ସୁମନେ ନୃପବର, ଶୁଣ ସୁମନେ ନୃପବର, ଶୁଣ ସୁମନେ ନୃପବର, ଶୁଣ ସୁମନେ ନୃପବର।
କଳି କଳୁଷ ନିବାରଣ ସଂସାରେ ସ୍ଥାପି ଯଶ ଗୁଣ, ଏବେ ଗୋବିନ୍ଦ କଲେ ଯେତେ କହିବା ଶୁଣ ଏକ ଚିତ୍ତେ।
କହିବା ଶୁଣ ଏକ ଚିତ୍ତେ, କହିବା ଶୁଣ ଏକ ଚିତ୍ତେ, କହିବା ଶୁଣ ଏକ ଚିତ୍ତେ, କହିବା ଶୁଣ ଏକ ଚିତ୍ତେ।
ଯାଦବ ବଳ ନାଶ ଅର୍ଥେ ଗୋବିନ୍ଦ ବିଚାରିଲେ ଚିତ୍ତେ, ବିପ୍ରେ ଯେ ଥିଲେ ନିଜ ଦେଶେ ଶ୍ରୀକୃଷ୍ଣ ଦର୍ଶନ ଲାଳସେ।
ଶ୍ରୀକୃଷ୍ଣ ଦର୍ଶନ ଲାଳସେ, ଶ୍ରୀକୃଷ୍ଣ ଦର୍ଶନ ଲାଳସେ, ଶ୍ରୀକୃଷ୍ଣ ଦର୍ଶନ ଲାଳସେ, ଶ୍ରୀକୃଷ୍ଣ ଦର୍ଶନ ଲାଳସେ।
ବିଶ୍ୱାମିତ୍ରଙ୍କୁ ଆଗ କରି ଶ୍ରୀ ବାମଦେବ ବ୍ରହ୍ମଚାରୀ, ଭୃଗୁ ଅଙ୍ଗିରା ଯେ ଦୁର୍ବାସ ବଶିଷ୍ଠ ନାରଦ ବିଶେଷ।
ବଶିଷ୍ଠ ନାରଦ ବିଶେଷ, ବଶିଷ୍ଠ ନାରଦ ବିଶେଷ, ବଶିଷ୍ଠ ନାରଦ ବିଶେଷ, ବଶିଷ୍ଠ ନାରଦ ବିଶେଷ।
ମିଳିଲେ ପିଣ୍ଡାରକ ତୀର୍ଥେ ସମେ ଚାଲନ୍ତି ବନ ପଥେ, ଏମନ୍ତେ କୃଷ୍ଣର କୁମର ଆନନ୍ଦେ ସମୁଦ୍ରର ତୀର।
ଆନନ୍ଦେ ସମୁଦ୍ରର ତୀର, ଆନନ୍ଦେ ସମୁଦ୍ରର ତୀର, ଆନନ୍ଦେ ସମୁଦ୍ରର ତୀର, ଆନନ୍ଦେ ସମୁଦ୍ରର ତୀର।
ସକଳେ ଏକ ଥାନେ ମିଳି ରଙ୍ଗେ କରନ୍ତି ନାନା କେଳି, ଶାମ୍ବକୁ ନାରୀ ବେଶ କରି ଅନେକ ଅଳଙ୍କାର ଭରି।
ଅନେକ ଅଳଙ୍କାର ଭରି, ଅନେକ ଅଳଙ୍କାର ଭରି, ଅନେକ ଅଳଙ୍କାର ଭରି, ଅନେକ ଅଳଙ୍କାର ଭରି।
ପ୍ରସବ ଗର୍ଭ ପ୍ରାୟ କରି ଉଦରେ ଲୌହ ପାତ୍ର ଭରି, ଚାଲଇ ଚରଣ ମନ୍ଥରେ ଶ୍ରମେ ଭୂମିତ କଳେବରେ।
ଶ୍ରମେ ଭୂମିତ କଳେବରେ, ଶ୍ରମେ ଭୂମିତ କଳେବରେ,
ଯୁଗଳ ଦେଇ ଶିରେ କୋମଳ ମଧୁର ବଚନେ ବୋଲନ୍ତି ଶୁଣ ବିପ୍ରଜନେ, ବୋଲନ୍ତି।
ଶୁଣ ବିପ୍ରଜନେ, ବୋଲନ୍ତି ଶୁଣ ବିପ୍ରଜନେ, ବୋଲନ୍ତି ଶୁଣ ବିପ୍ରଜନେ, ବୋଲନ୍ତି ଶୁଣ ବିପ୍ରଜନେ।
ବୋଲ। ଯାଦବ ବଂଶ ନାରୀ ଏହି ଅନେକ ଦିନୁ ଗର୍ଭ ବହି ପ୍ରସବ ନୋହେ କି କାରଣେ କହିଲୁ ତୁମ୍ଭର ଚରଣେ, କହିଲୁ।
କହିଲୁ ତୁମ୍ଭର ଚରଣେ, କହିଲୁ ତୁମ୍ଭର ଚରଣେ, କହିଲୁ ତୁମ୍ଭର ଚରଣେ, କହିଲୁ ତୁମ୍ଭର ଚରଣେ।
ଲାଜେ ନ ରହେ ତୁମ୍ଭ ଆଗେ ଚଳି ନ ପାରେ ସମ ଭାଗେ, ତୁମ୍ଭେ ସର୍ବଜ୍ଞ ଜନ ସାର କି ଅଛି ଗର୍ଭରେ ଏହାର।
କି ଅଛି ଗର୍ଭରେ ଏହାର, କି ଅଛି ଗର୍ଭରେ ଏହାର, କି ଅଛି ଗର୍ଭରେ ଏହାର, କି ଅଛି ଗର୍ଭରେ ଏହାର।
ପୁତ୍ର ଦୁହିତା ଜାତ ମାୟା ନ କରି କହ ସତ, ମାୟା ନ କରି କହ ସତ, ମାୟା ନ କରି କହ ସତ, ମାୟା ନ
ମାୟା ନ କରି କହ ସତ, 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 ମାୟା ନ କରି କହ ମାୟା ନ କରି କହ ସତ, ମାୟା ନ କରି କହ ସତ।
ଶ୍ରୀ ଗୁରୁଙ୍କ ପାଦେ ଶରଣର ପ୍ରେମାନନ୍ଦ କବାର ହରିବ।
ହରି।
ଶୁଣିଣ ଶୁଣିଣ ତାଙ୍କର ବଚନ, କୋପେ ବୋଲଇ ମୁନି ଜନ, କୋପେ
କୋପେ ବୋଇଲେ ମୁନି ଜନ, କୋପେ ବୋଇଲେ ମୁନି ଜନ।
ଏ ନାରୀ ଗର୍ଭବାସ ବାଣୀ ଆମ୍ଭେ ଜାଣିଲୁ ପରିମାଣି, ଆମ୍ଭେ
ଆମ୍ଭେ ଜାଣିଲୁ ପରିମାଣି, ଆମ୍ଭେ ଜାଣିଲୁ ପରିମାଣି।
ଏହାର ଗର୍ଭେ ଅଛି ବାଳ ନିଷ୍ଠୁର ଲୌହର ମୂଷଳ, ନିଷ୍ଠୁର
ନିଠୁର ଲୌହର ମୂଷଳ, ନିଠୁର ଲୌହର ମୂଷଳ।
ଓ ଆଜି ଏ ଗର୍ଭ ପ୍ରସବିବ, ତୁମ୍ଭର ବଂଶ ବିନାଶିବ, ତୁମ୍ଭର
ତୁମର ବଂଶ ବିନାଶିବ, ତୁମର ବଂଶ ବିନାଶିବ।
ତୁଳସ ମୂଳେ କରି ନାଶ, ଭୂମିରେ ଭୂମିରେ ଯେତେ ଯଦୁ ବଂଶ, ଭୂମିରେ।
ଭୂମିରେ ଯେତେ ଯଦୁ ବଂଶ, ଭୂମିରେ ଭୂମିରେ ଯେତେ ଯଦୁ ବଂଶ।
ଓ ଏମନ୍ତେ କହି ଗଲେ ମୁନି, କୃଷ୍ଣ କୁମରେ ତାହା ଶୁଣି, କୃଷ୍ଣ
କୃଷ୍ଣ କୁମରେ ତାହା ଶୁଣି, କୃଷ୍ଣ କୁମରେ ତାହା ଶୁଣି।
ବଜ୍ର ପଡ଼ିଲା ଯେହ୍ନେ ମୁଣ୍ଡେ, ଶାମ୍ବକୁ ଘେନି ରାଜଦାଣ୍ଡେ, ଶାମ୍ବକୁ
ଶାମ୍ବକୁ ଘେନି ରାଜ ଦାଣ୍ଡେ, ଶାମ୍ବକୁ ଘେନି ରାଜ ଦାଣ୍ଡେ।
ଲକ୍ଷଣେ ଲକ୍ଷଣେ ଲୌହ ପାତ୍ର ପେଇ, କେତେ ଖୋଜନ୍ତି ହସ୍ତ ଦେଇ।
ଖୋଜନ୍ତି ହସ୍ତ ଦେଇ, କେତେ ଖୋଜନ୍ତି ହସ୍ତ ଦେଇ।
କର୍କଶ କର୍କଶ ପିଙ୍ଗଳ ପିଛିଳ, ଦେଖିଲେ ଦେଖିଲେ ଲୌହର ମୂଷଳ।
ଦେଖିଲେ ଲୌହର ମୂଷଳ,
ଗୁରୁଙ୍କ ପାଦେ ଶରଣର ପ୍ରେମାନନ୍ଦ କବାର ହରିବୋଲ।
ହରି ବୋଲ।
ଏମନ୍ତେ ଗୋବିନ୍ଦର ସୁତେ ଲୌହ ମୁସଳ ଘେନି ହସ୍ତେ। ଉଗ୍ରସେନର ସଭା ତଳେ ମିଳିଲେ ହୃଦୟ ଚଞ୍ଚଳେ। ଲୌହ ମୁସଳ ତଳେ ଥୋଇ କହନ୍ତି ସଭା ମୁଖ ଚାହିଁ। ଆମ୍ଭେ ଯେ କ୍ରୀଡ଼ା କୌତୁକେ ଖେଳନ୍ତେ ତୀର୍ଥ ପିଣ୍ଡାରକେ। ଶାମ୍ବକୁ ନାରୀ ବେଶ କରି ଉଦରେ ଲୌହ ପାତ୍ର ଭରି। ମୁନିକୁ ପଚାରିଲୁ ଭାବେ ଏ ଗର୍ଭ ପ୍ରସବ ପ୍ରସ୍ତାବେ। ଶୁଣି କୋପିଲେ ମୁନି ଭ୍ରମେ ବନ ଗହନ ପଥ କ୍ରମେ। ବୋଇଲେ ଗର୍ଭେ ଅଛି ବାଳ ନିଷ୍ଠୁର ଲୌହର ମୁସଳ। ଭୂମିରେ ଯଦୁ ବଂଶ ଯେତେ ଏ ଲୋହେ ମରିବେ ସମସ୍ତେ। ନାଶ କରିବେ ଯଦୁ କୂଳ ଏ ଜାତ ଲୌହର ମୁସଳ। ତକ୍ଷଣେ ଗର୍ଭ ଫେଇ ଦେଖି ଭୟେ ବୁଜିଲୁ ଆମ୍ଭେ ଆଖି। ଏମନ୍ତେ କହି ସଭା ମଧ୍ୟେ ତୁମରେ ବସିଲେ ବିଷାଦେ। ଶୁଣି ସକଳ ପୁରଜନେ କହନ୍ତେ ଦୁଃଖିତ ବଦନେ। ନିଷ୍ଠୁର ବିପ୍ର କୋପାନଳ ଦହଇ ଭୁବନ ମଣ୍ଡଳ। ତାହା ଅନ୍ୟଥା କରିବ ବ୍ରହ୍ମା ଶଙ୍କର ବାସୁଦେବ। ଶୁଣି ବିଷାଦ ସଭାଜନ ବଦନୁ ନ ସ୍ଫୁରେ ବଚନ। ତା ଦେଖି ରାଜା ଉଗ୍ରସେନ ଭୀମକୁ ବୋଲଇ ବଚନ। ଏ ଲୋହଗିରି ଶିଖେ ନେଇ ଘଷ ସମୁଦ୍ର ଜଳ ଦେଇ। ନିଶେଷ କରି ଲୌହ ଘଷ ଯେମନ୍ତେ ନର ହୋଇ ଶେଷ। ତକ୍ଷଣେ ରାଜା ଆଜ୍ଞା ପାଇ ମୁସଳ ଘେନି ବେଗେ ଯାଇ। ପର୍ବତ ସମୁଦ୍ରର ଜଳେ ଲୌହ ଘଷିଲେ ଭୁଜ ବଳେ। ଘଷନ୍ତେ ଲୌହ ଚୂର୍ଣ୍ଣ ହୋଇ ପଡ଼ଇ ସମୁଦ୍ରରେ ଯାଇ। ଅନେକ ଦିନ ଘଷି ରୋଷେ ଅଳପ ରହେ ଅବଶେଷେ। ଅଙ୍ଗୁଳି ଛିଡ଼େ ଘର ତଳେ ନିଷ୍ଠୁର ନିଶେଷ କରଣେ। ନ ପାରି ପକାଇଲେ ଜଳେ ଘୋର ଗଭୀର ମୀନ ମେଳେ। ଲୌହ ପଡ଼ନ୍ତେ ଘୋର ପାଣି ଆହାର ପ୍ରାୟ ତାହା ମଣି। ମୀନ ଗିଳିଲା ଅତି ବେଗେ ସେ ମୀନ ମତ୍ସ୍ୟ ଗଣ ସଙ୍ଗେ। ଚରନ୍ତେ ସମୁଦ୍ରର କୂଳେ ଜାଲେ ପଡ଼ିଲା ରାତ୍ର କାଳେ।
ଜାଲେ ପଡ଼ିଲା ରାତ୍ର କାଳେ, ଜାଲେ ପଡ଼ିଲା ରାତ୍ର କାଳେ।
ବିବର ନେଇ ମୀନ ଏକା ଚାରା ଶବରେ ହେଲା ଦେଖା।
ଚାରା ଶବରେ ହେଲା ଦେଖା, ଚାରା ଶବରେ ହେଲା ଦେଖା।
ଚାରା ଶବରେ ହେଲା ଦେଖା, ଚାରା ଶବରେ ଦେଖା। ଗୁରୁଙ୍କ ପାଦେ ଶରଣର ପ୍ରେମାନନ୍ଦ କବାର ହରି ବୋଲ। ମୀନ କାଟନ୍ତେ ତାର ଘରେ ଲୋହ ଦେଖିଲା ତା ଉଦରେ। ଲୋହ କର୍କଟ ପିଙ୍ଗଳ ପ୍ରଚଣ୍ଡ ଚଳଇ ଯେନେ ମାରତଣ୍ଡ। ଦେଖି ଶବର ଶୋଷ ହୋଇ ନାରାଚ କଲା ତାହା ନେଇ। ବାଣର ମୂଳେ ଶୀଘ୍ର ଫଳ ତେଜେ କି ଜଳଇ ଅନଳ। ତେଜେ ସେ ଲୋହ ଚୂର୍ଣ୍ଣ ପଡ଼ିଥିଲା ସମୁଦ୍ର ଜଳରେ ଭାସିଲା। ତୀରେ ଲାଗନ୍ତେ ଲୋହ ଚୂର୍ଣ୍ଣ ଜନ୍ମିଲା ଏର କାରବନ। ତୀକ୍ଷ୍ଣ ଶିଶିର ସେ ସ୍ୱଭାବେ ଯେଣେ ଯାଦବେ ନାଶ ଯିବେ। ଯେ କାଳ ରୂପୀ ଭଗବାନ ଜାଣଇ ସକଳ ବିଧାନ। ଖେଳଇ ମାୟାମୟ କଳ୍ପେ ସେ ପ୍ରଭୁ ଡରେ ବ୍ରହ୍ମ ତାପେ। କୁଳ ବିନାଶ ହେତୁ କରି ଅବନୀ ଭାରା ହେଲେ ହରି। ନିଜ ଭୁବନେ ଅବଧାନ ନିର୍ଲେପ ପ୍ରଭୁ ଭଗବାନ। ବୋଲଇ ବିପ୍ର ଜଗନ୍ନାଥ ଏକାଦଶ ଭାଗବତ। ଦାନବୀରେ ରାଜା ଶୁକ କହନ୍ତି ବ୍ରହ୍ମ ଭାଗେ। ସଂସାର ତାରଣ ଏ ବାଣୀ ସୁଜନେ କର ଏହା ଶୁଣି। ସୁଜନେ କର ଏହା ଶୁଣି, ସୁଜନେ କର ଏହା ଶୁଣି। ସୁଜନେ କର ଏହା ଶୁଣି, ସୁଜନେ କର ଏହା ଶୁଣି। ସୁଜନେ କର ଏହା ଶୁଣି, ସୁଜନେ କର ଏହା ଶୁଣି। ଶ୍ରୀ ଗୁରୁଙ୍କ ପାଦେ ଶରଣରୁ ପ୍ରେମାନନ୍ଦ କୁମାର ହରିବୋଲ। ଶ୍ରୀମଦ୍ ଭାଗବତ ମହାପୁରାଣେ ପାରମହଂସ ସଂହିତାୟ ବୟସ୍କମ ଏକାଦଶ ସ୍କନ୍ଧେ ବିପ୍ରଶାପ କଥନ ନାମ ପ୍ରଥମ ଅଧ୍ୟାୟ। ଶ୍ରୀ ଗୁରୁଙ୍କ ପାଦେ ଶରଣର ପ୍ରେମାନନ୍ଦ କୁମାର ହରିବୋଲ। ଭୀମସ୍ୟାପି ରଣଭଙ୍ଗ ମୁନେରପି ମତିଭ୍ରମ।